ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସପ୍ତାହର ଗସ୍ତ କାଳରେ ପ୍ରଧାନମନ୍ତ୍ରୀଙ୍କର ଅନେକ କାର୍ଯ୍ୟକ୍ରମ ରହିଛି। ରବିବାର ହ୍ୟୁଷ୍ଟନରେ ଆୟୋଜିତ ହାଉଦି ମୋଦି କାର୍ଯ୍ୟକ୍ରମରେ ଉଦବୋଧନ ଦେବେ ପ୍ରଧାନମନ୍ତ୍ରୀ। ତାଙ୍କ ସହିତ ଉପସ୍ଥିତ ରହିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେହିପରି ଏହି ଗସ୍ତରେ ପିଏମ୍ ମୋଦି ଆତଙ୍କବାଦ ଉପରେ ଲଗାମ ଲଗାଇବା ଉପରେ ଗୁରୁତ୍ୱ ଦେବେ। ମୋଦିଙ୍କ ଆତଙ୍କବାଦ ବିରୋଧୀ ବୈଠକରେ ଗ୍ଲୋବାଲ ଟେକ୍ନୋଲୋଜିର ପ୍ରମୁଖ ବ୍ୟକ୍ତିତ୍ୱମାନେ ସାମିଲ ହେବେ। ଏହି ଅବସରରେ ଅନଲାଇନ୍ ଆତଙ୍କବାଦ ଉପରେ ଚର୍ଚ୍ଚା କରାଯିବ। ପିଏମ୍ ମୋଦି ସୀମାପାର ଆତଙ୍କବାଦ ଓ ଟେରର ଫଣ୍ଡିଂ ଭଳି ପ୍ରସଙ୍ଗରେ ନିଜର ମତ ରଖିବେ। ଗ୍ଲୋବାଲ ବିଜନେସ୍ ଫୋରମରେ ମଧ୍ୟ ପ୍ରଧାନମନ୍ତ୍ରୀ ଯୋଗଦେବେ। ସେପ୍ଟେମ୍ବର 25ରେ ତୃତୀୟ ବ୍ଲୁମବର୍ଗ ଗ୍ଲୋବାଲ ବିଜନେସ୍ ଫୋରମକୁ ପ୍ରଧାନମନ୍ତ୍ରୀ ସମ୍ବୋଧିତ କରିବେ, ଯେଉଁଥିରେ ରାଜନେତାଙ୍କ ସମେତ ପ୍ରତିଷ୍ଠିତ ଶିଳ୍ପପତିମାନେ ଉପସ୍ଥିତ ରହିବେ। ଏହି ଅବସରରେ ଭାରତର ଅର୍ଥ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ନିବେଶକମାନଙ୍କୁ ନିମନ୍ତ୍ରଣ କରାଯିବ। ଏସବୁ ବ୍ୟତୀତ ପ୍ରଧାନମନ୍ତ୍ରୀ ବିଶ୍ୱର ପ୍ରମୁଖ ନେତାଙ୍କ ସହିତ ବୈଠକରେ ଯୋଗଦେବେ। ଏହି ବୈଠକର ପ୍ରସଙ୍ଗ ରହିଛି ରିଷ୍ଟୋରିଂ ଗ୍ଲୋବାଲ ଷ୍ଟାବିଲିଟି।
ह्यूस्टन शहर में भारतीय समुदाय के लोगों के बीच एक्साइटमेंट तो देखिए अपने चरम सीमा पर पहुंच गई है। इस बारे में कतई कोई दो राय नहीं है कि हमारे पीछे जो एनआरजी स्टेडियम है, यहाँ पर बहुत बड़ी तादाद में भारतीय समुदाय के लोग, अमेरिकी लोग, कुछ अमेरिकी सेनेटर्स और कुछ बहुत बड़े बड़े अमेरिका और भारत के नाम यहाँ पर आने वाले हैं। स्वतंत्र भारत के इतिहास में शायद ऐसा पहली बार होने वाला है कि हमारे प्रधानमंत्री के साथ अमेरिकी राष्ट्रपति एक पब्लिक प्लेटफॉर्म पर इस तरीके से आएंगे। कुछ लोगों का यह भी कहना है कि वो शायद इसलिए है क्योंकि अमेरिकी राष्ट्रपति डोनाल्ड ट्रंप को ऐसा लगता है कि टेक्सास अब उतना मजबूत रिपब्लिकन पार्टी के साथ नहीं है जितना शायद पहले होता था। तो कहीं ना कहीं डोनाल्ड ट्रंप को यह भी लगता है कि अगर मोदी के साथ जुड़े रहे तो जो भारतीय समुदाय का समर्थन है वो भी उनको हमेशा प्राप्त होता रहेगा। बहुत बड़ी तादाद में यहाँ पर गुजराती समुदाय है, बड़े लोग यहाँ पर लंदन से भी आए हुए हैं। वो व्यक्ति जिन्होंने प्रधानमंत्री का सिंगापुर में ऐसा ही एक आयोजन किया था, वो व्यक्ति भी यहाँ पर एनआरजी स्टेडियम में है। कहीं बच्चे सांस्कृतिक कार्यक्रम को तैयार करने में लगे हैं तो कहीं कुछ और लोग गुजराती गरबा करने की कोशिश में लगे हुए हैं। कुल मिला जुलाकर ह्यूस्टन में यहाँ पर भारतीय समुदाय के लिए एक बहुत गर्व की घड़ी है। पूरे अमेरिका में, पूरे विश्व में प्रधानमंत्री ने लगातार ये ऐसा दावा किया है कि उनके प्रधानमंत्री बनने के बाद से भारत का जो पासपोर्ट है उसका वजन बढ़ा है। उस पासपोर्ट का वजन किस कदर बढ़ा है ये तब आपको देखने को मिलेगा जब डोनाल्ड ट्रंप और प्रधानमंत्री मोदी एक साथ आएंगे। उधर न्यूयॉर्क में भले ही इमरान खान इस फेर में लगे हों, इस फिराक में लगे हों कि किसी तरीके से कश्मीर के मुद्दे को उठाया जाए, लेकिन प्रधानमंत्री और डोनाल्ड ट्रंप का एक साथ एक स्टेज पर आना अपने आप में पाकिस्तान के सामने एक बहुत बड़ी चुनौती है, जिसका जवाब शायद पाकिस्तान के पास फिलहाल नहीं है।
ପ୍ରଧାନମନ୍ତ୍ରୀଙ୍କ ଆମେରିକା ଗସ୍ତର କାର୍ଯ୍ୟସୂଚୀ ଉପରେ ଆସନ୍ତୁ ନଜର ପକାଇ ନେବା। 21 ସେପ୍ଟେମ୍ବର ଭାରତୀୟ ସମୟ ସକାଳ 11:05ରେ ହ୍ୟୁଷ୍ଟନର ଜର୍ଜ ବୁଶ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପହଞ୍ଚିବେ ମୋଦି। 22 ସେପ୍ଟେମ୍ବର ଭାରତୀୟ ସମୟ ଭୋର 4:30ରେ ହୋଟେଲ ପୋଷ୍ଟ ଓକ୍ରେ ତେଲ କମ୍ପାନୀଙ୍କ ସିଇଓଙ୍କୁ ଭେଟିବେ। ଭାରତୀୟ ସମୟ ସକାଳ 6ଟାରେ ପିଆଇଓ ଏବଂ ଏନ୍ଆର୍ଆଇଙ୍କୁ ଭେଟିବେ। ସେହିପରି 23 ସେପ୍ଟେମ୍ବର ପରିବେଶ ସମ୍ମିଳନୀକୁ ସମ୍ବୋଧିତ କରିବେ। ଆତଙ୍କବାଦ ପ୍ରସଙ୍ଗରେ ବିଶ୍ୱର ବହୁ ନେତାଙ୍କୁ ଭେଟିବେ, ଆମେରିକୀୟ କଂଗ୍ରେସର ପ୍ରତିନିଧିଙ୍କୁ ଭେଟିବେ। ସେହିପରି 24 ସେପ୍ଟେମ୍ବର ୟୁଏନ୍ଏସ୍ସି ପକ୍ଷରୁ କାର୍ଯ୍ୟକ୍ରମରେ ଯୋଗଦେବେ। ମହାତ୍ମା ଗାନ୍ଧୀଙ୍କ ଜନ୍ମର 150 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବେ। ଗେଟ୍ସ ଫାଉଣ୍ଡେସନ ପକ୍ଷରୁ ମୋଦିଙ୍କୁ ଗ୍ଲୋବାଲ ଗୋଲକିପର ଆୱାର୍ଡରେ ସମ୍ମାନିତ କରାଯିବ। ବ୍ଲୁମବର୍ଗର ସିଇଓଙ୍କୁ ସାକ୍ଷାତ କରିବେ। 25 ସେପ୍ଟେମ୍ବରରେ କାରିକମ୍ର ବୈଠକରେ ଭାଗ ନେବେ ମୋଦି। ଡୋନାଲ୍ଡ ଟ୍ରମ୍ପଙ୍କ ସମେତ 20 ନେତାଙ୍କୁ ସାକ୍ଷାତକାରର କାର୍ଯ୍ୟକ୍ରମ ରହିଛି। ସେହିପରି ସେପ୍ଟେମ୍ବର 27 ୟୁଏନ୍ଏସ୍ସିଏ ଅଧିବେଶନକୁ ସମ୍ବୋଧିତ କରିବେ ନରେନ୍ଦ୍ର ମୋଦି। କଟକ ବଜରଙ୍ଗବାଟି ବିଏସ୍ଏନ୍ଏଲ୍ ଟେଲିଫୋନ୍ ଭବନରେ ଅଗ୍ନିକାଣ୍ଡ ପରେ ଅଚଳ ହୋଇପଡ଼ି ରହିଛି ପୁରା ଟେଲିଫୋନ୍ ଭବନ। ଫଳରେ କଟକ ଜିଲ୍ଲା ସହିତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମୋବାଇଲ ସେବା ପୂରାପୂରି ଠପ୍ ହୋଇଯାଇଛି। ସର୍ଟ ସର୍କିଟ୍ ନା ଆଉ କେଉଁ କାରଣରୁ ନିଆଁ ଲାଗିଲା ତାର ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ। ଶୁକ୍ରବାର ଅଫିସର ତୃତୀୟ ମହଲାରେ ଥିବା ଫାଇବର ଅପ୍ଟିକାଲ ସେକ୍ସନରେ ଭୟାବହ ଅଗ୍ନିକାଣ୍ଡ ଘଟି ବ୍ୟାପକ କ୍ଷୟକ୍ଷତି ହୋଇଥିଲା।
ଗତକାଲି ଅଗ୍ନିକାଣ୍ଡ ଘଟିବା ପରେ ବିଏସ୍ଏନ୍ଏଲ୍ ସେବା ପାଖାପାଖି ରାଜ୍ୟର 8ଟି ଜିଲ୍ଲାରେ ପ୍ରଭାବିତ ହୋଇଛି। ଏବେ ଆମେ ସେ ବିଏସ୍ଏନ୍ଏଲ୍ର ସେଇ ଟ୍ରାନ୍ସମିଶନ ସେକ୍ସନ ଅଛୁ। ଅଗ୍ନିକାଣ୍ଡ ଯୋଗୁଁ ଏ ଟ୍ରାନ୍ସମିଶନ ସେକ୍ସନ ବ୍ୟାପକ ଭାବେ ନଷ୍ଟ ହୋଇଛି ଏବଂ ଯାହା ଆମେ ଦେଖୁଛୁ, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ଚାଲିଛି। ବିଏସ୍ଏନ୍ଏଲ୍ର କର୍ମଚାରୀ, ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷ ସମସ୍ତେ କେମିତି ରିଷ୍ଟୋରେସନ୍ ହୋଇପାରିବ, କେମିତି ଗ୍ରାହକମାନଙ୍କୁ ଯଥାଶୀଘ୍ର ବିଏସ୍ଏନ୍ଏଲ୍ ସେବା ଯୋଗାଇ ଦେଇପାରିବ, ସେ ନେଇକି କସରତ କରୁଛନ୍ତି। ଏବଂ ଯାହା ଆମେ କଥା ହେଲୁ ପ୍ରିନ୍ସିପାଲ ଜେନେରାଲ ମ୍ୟାନେଜର ବିଏସ୍ଏନ୍ଏଲ୍ଙ୍କ ସହିତ, ହରିଶ୍ଚନ୍ଦ୍ର ମହାନ୍ତିଙ୍କ ସହିତ, ତାଙ୍କ କହିବା ମୁତାବକ ଚେଷ୍ଟା କରାଯାଉଛି ଆଜି ଭିତରେ କିଛି କିଛି ଅଞ୍ଚଳକୁ ସର୍ଭିସ ପ୍ରୋଭାଇଡ଼ କରାଯାଇଯିବ ଏବଂ ବିଶେଷ କରି ବ୍ୟାଙ୍କ ସେବା ବନ୍ଦ ରହିଛି। ବ୍ୟାଙ୍କ ସେବା, ବ୍ୟାଙ୍କରେ ଇଣ୍ଟରନେଟ୍ ସେବା କେମିତି ଯୋଗାଇ ଦିଆଯିବ, ସେ ନେଇକି ବ୍ୟବସ୍ଥା କରାଯାଉଛି। ସାର୍, ବର୍ତ୍ତମାନ ଆମେ ଦେଖୁଛୁ ଡ୍ୟାମେଜ୍ ସେତେ କିଛି ଏଇଠି ହୋଇନାହିଁ, ତଥାପି କେଉଁ ଜାଗାରେ ସାର୍ ବେଶୀ ଡ୍ୟାମେଜ୍ ହେଲା ଏବଂ କେମିତି କଣ୍ଟ୍ରୋଲ କଲେ ଆପଣ?
ସାର୍, ମୁଁ ତ ଆମର ସାର୍ ଆକ୍ଚୁଆଲି କ'ଣ ହେଇଛି, ଦିନ ଯେଉଁଟା 11ଟାରେ ହେଲା, ଯେଉଁଟାକି ଆମ ଷ୍ଟାଫ୍ ସବୁ ମାନେ ଆକ୍ଟିଭ୍ ଥିଲେ, ଯେଉଁଟାକି ସେଇ ସମୟରେ ସେ ପିକ୍ ଆୱାରରେ ଆମ ସବୁ ଷ୍ଟାଫ୍ ପ୍ରେଜେଣ୍ଟ ଥିଲେ। ଆମେ ତାକୁ ମ୍ୟାନୁଆଲି ଫାୟାର ଏକ୍ସଟିଂଗୁଇସର ଦ୍ୱାରା ଲିଭାଇବାକୁ ବହୁତ ଚେଷ୍ଟା କରୁଛୁ। ଯେହେତୁ ଏଇଟା ଗୋଟେ ବହୁତ ଗୁଡ଼ିଏ କେବୁଲ୍ ଏତେ ଟାଇମ୍ ଲାଗିଗଲା, ଆମେ ତାକୁ କଣ୍ଟ୍ରୋଲ କରିପାରିଲୁନୁ। ଫିର୍ ସାଙ୍ଗେ ସାଙ୍ଗେ ଆମର ଘଣ୍ଟେ 2 ଘଣ୍ଟା ଭିତରେ ଆମର ଫାୟାର ସର୍ଭିସ୍ ଆସିକିରି ଆମର 2 ଘଣ୍ଟା ଭିତରେ ଆମର ଓନ୍ଲି ମାନେ କେବୁଲ୍ ସର୍ଭିସ୍ କି ଯେଉଁଟା ବେଶୀ ପଡ଼ିଛି ତାକୁ କଣ୍ଟ୍ରୋଲ କରିଦେଲେ। ଆଉ ଇକ୍ୱିପମେଣ୍ଟକୁ ଆମେ ଭାବୁଛୁ ଆମର କରେଣ୍ଟ ସେତେ।